ଆମେ ପୋଲିସ ମହାନିର୍ଦ୍ଦେଶକ ଶ୍ରୀଯୁକ୍ତ ଖୁରାନିଆଙ୍କୁ ଭେଟି ନିକଟ ଅତୀତରେ ଖୋର୍ଦ୍ଧାର ବିଭିନ୍ନ ସ୍ଥାନରେ ମୁକୁନ୍ଦ ପ୍ରସାଦଠୁ ଆରମ୍ଭ କରିକିରି ଛତାଠୁ ଆରମ୍ଭ କରି ଯେତେ ଗୁଡ଼ିଏ ଜାଗାରେ ସବୁ ହିଂସାକାଣ୍ଡ ଘଟିଛି ଏବଂ ସେ ଦିଗରେ ପୋଲିସ ପ୍ରଶାସନ ପକ୍ଷରୁ ଉପଯୁକ୍ତ ପଦକ୍ଷେପ ନେବା ଏବଂ ଏପରିକି ଖୋର୍ଦ୍ଧା ଜିଲ୍ଲାରେ ଯେଉଁ ସାମ୍ପ୍ରତିକ ସଦ୍ଭାବ ସଦାବେଳେ ରହିଆସିଛି ତାକୁ ଆଗାମୀ ଦିନରେ ଅତୁଟ ରଖିବା ଏବଂ ସେହି ସୌହାର୍ଦ୍ଦ୍ୟ ବଜାୟ ରଖିବା ଦିଗରେ ପ୍ରଶାସନ ଯତ୍ନବାନ ଆଉ ତତ୍ପର ହେବା ପାଇଁ ଆମେ ଦାବି ଜଣାଉଛୁ। ବିଧାନସଭାରେ ମଧ୍ୟ ମାନ୍ୟବର ବିରୋଧୀ ଦଳ ନେତା ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମଧ୍ୟ ସେ ପ୍ରସଙ୍ଗରେ ରାଜ୍ୟ ସରକାର ଏ ଦିଗରେ ତୁରନ୍ତ ହସ୍ତକ୍ଷେପ କରିବା ପାଇଁ ମଧ୍ୟ କହିଥିଲେ ଏବଂ ସେଇ ମର୍ମରେ କହିଛୁ। ଏବଂ ଏଠି ମୋ ସହିତ ଶ୍ରୀଯୁକ୍ତ ଭୃଗୁ ବକ୍ସିପାତ୍ର ଅଛନ୍ତି, ସେ ବି ଗଞ୍ଜାମରେ ଚିକିଟିରେ ଯେଉଁ ମଦମୃତ୍ୟୁ ଘଟଣା, ସୁଲତା ଦେଓ ମାନ୍ୟବର ସାଂସଦ ରାଜ୍ୟସଭା ବି ଅଛନ୍ତି ଏବଂ ଆମର ରାଜକିଶୋର ସାହୁ ପୂର୍ବତନ ବିଧାୟକ, ଯିଏ ବି ଖୋର୍ଦ୍ଧା ସମ୍ପର୍କରେ DGP କହିଛନ୍ତି, ସେମାନେ ପଦେ ପଦେ ଏ ସମ୍ପର୍କରେ ଆପଣଙ୍କୁ ବିଶଦ କହିବେ।
ସାର୍, ଗୋଟେ କଥା ଦେଖିବାକୁ ମିଳିଛି ସରକାର ବଦଳିବାରେ।
ମୁଁ ଆସିବା କୋଶ୍ଚିନ୍କି ଆସିବା, ଟିକେ ପଦେ ସେମାନେ କହିଦିଅନ୍ତୁ ଭଲ।